ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି 4500 ଗୋଟି। ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି, ଯାହାକି ବହୁତ ଭଲ ପଦବୀ ସଂଖ୍ୟା ମଧ୍ୟ ରହିଛି। ଏବଂ ଫ୍ରେଣ୍ଡସ୍, ସେଠାରେ ଶେଷ ତାରିଖ ରହିଛି 4 ଜାନୁଆରୀ 2023 ରହିଛି। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବୁଲ୍ ରହିବେ, ସେମାନେ 4 ଜାନୁଆରୀ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଯଦି ଆପଣମାନେ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 19,900 ଟଙ୍କା ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜିଓର କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ହିଁ ଭେକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, Lower Division Clerk, Junior Secretary Assistant and Data Entry Operator ପାଇଁ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଟୋଟାଲ୍ ନମ୍ବର ପୋଷ୍ଟ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ 4500 ଗୋଟିଏ ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ କାଲକୁଲେସନ୍ ଡେଟ୍ଟି ରହିଛି 1 ଜାନୁଆରୀ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ ହେଇଥିବ, ତାହେଲେ ଯାଇ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ସେଠାରେ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମେନସନ୍ ରହିଛି 27 ବର୍ଷ। ଫ୍ରେଣ୍ଡସ୍ ଦେଖନ୍ତୁ, କହିବାକୁ ଗଲେ ଆପଣମାନେ ଯଦି 18ରୁ 27 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, କ୍ୟାଟାଗୋରୀ ଅନୁସାରେ ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, candidate must have passed 12th standard or equivalent examination from a recognized board or university. Friends ଦେଖନ୍ତୁ, ଆପଣମାନେ ଯଦି କେବଳ 12th କ୍ଲାସ୍ଟିଏ ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ମଧ୍ୟ ରହିଛି। ଯେମିତି ଆପଣମାନେ ଯଦି ଫର୍ SC, ST, women's କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ଆପଣମାନେ ଫ୍ରିରେ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ତା ଛଡ଼ା ଆପଣ ଯଦି ଅନ୍ୟ କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ₹100 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ମଧ୍ୟ ରହିବ। ଆପଣମାନେ ବୋଥ୍ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫିସ୍ କାଟିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ପେ ସ୍କେଲ୍ ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, Lower Division Clerk and Junior Secretary Assistant ପାଇଁ ପେ ସ୍କେଲ୍ 2 ଅନୁସାରେ ଏଠାରେ ଆପଣମାନଙ୍କୁ 19,900 ଟୁ 63,200 ଟଙ୍କା ପର୍ ମନ୍ଥ ଦରମା ଦିଆଯିବ। ସେହିପରି ଟୁରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ବା DO post ପାଇଁ ଲେଭେଲ୍ ପେ 4 କିମ୍ବା ଲେଭେଲ୍ 5 ଅନୁସାରେ ଏଠାରେ ଆପଣମାନଙ୍କୁ ଦିଆଯିବ। ଯେମିତିକି ଲେଭେଲ୍ 4 ଅନୁସାରେ ଦେଖନ୍ତୁ, 25,500 ଟୁ 81,100 ଟଙ୍କା ଦରମା ଦିଆଯିବ ଏବଂ ଲେଭେଲ୍ 5 ଅନୁସାରେ 29,200 ଟୁ ଏଠାରେ 92,300 ଟଙ୍କା ପର୍ ମନ୍ଥ ଦରମା ଦିଆଯିବ। ସେହିପରି ଦେଖନ୍ତୁ, Data Entry Operator Grade A ପାଇଁ ମଧ୍ୟ ଏଠାରେ ପେ ସ୍କେଲ୍ 4 ରହିଛି। ଆପଣମାନଙ୍କୁ ଏଠାରେ 25,500 ଟୁ 81,100 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଏଠାରେ ମଧ୍ୟ ଦରମା ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କର କିପରି ସିଲେକ୍ସନ୍ କରାଯିବ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି ଆପଣମାନଙ୍କର ଟିୟର୍ 1 ଏବଂ ଟିୟର୍ 2 ଅନୁସାରେ ଏଠାରେ ଏକ୍ଜାମ୍ କରାଯିବ ଏବଂ ଏଠାରେ MCQ basis question ରହିବ ଆପଣମାନଙ୍କର। ସେହିପରି ଟୁରେ ସ୍କିଲ୍ ଟେଷ୍ଟ ରହିବ ଏବଂ ଆପଣମାନଙ୍କର ଟାଇପିଂ ଟେଷ୍ଟ ରହିବ। ଏବଂ ଆପଣମାନେ ଯଦି ଏଇ ଦୁଇଟିଟାରେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଆପଣମାନଙ୍କର ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। Friends, computer based examination details ଆପଣମାନେ ନୋଟିଫିକେସନ୍କୁ ଚେକ୍ କରିନେବେ, ଯାହାଫଳରେ ଏକ୍ଜାମ୍ ପାଟର୍ନ ଏବଂ ସିଲାବସ୍ ସବୁ କ'ଣ ରହିଛି, ଏମିତି ସବୁ ଇନଫର୍ମେସନ୍ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା କି ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆପ୍ଲାଏ ମୋଡ଼ ତ ରହିବ ଅନଲାଇନ୍। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଜଣାଇ ସାରିଛି, ଏହାକୁ କେବଳ ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 6 ଡିସେମ୍ବର 2022 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ଟି ରହିଛି 4 ଜାନୁଆରୀ 2023 ଯାଏଁ ରହିବ। ଆପଣମାନେ ଯଦି ଏବେ ସୁଦ୍ଧା ଆବେଦନ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ।
ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଫି ପେମେଣ୍ଟଟି ଡେଟ୍ ମଧ୍ୟ ଏଠାରେ ମେନସନ୍ ରହିଛି। 5 ଜାନୁଆରୀ 2023 ସୁଦ୍ଧା ଆପଣମାନଙ୍କୁ ଅନଲାଇନ୍ ଫି ପେମେଣ୍ଟଟି କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ଅଫଲାଇନ୍ ଚାଲାଣ କାଟୁଛନ୍ତି, ତାହେଲେ ଆପଣମାନଙ୍କୁ 4 ଜାନୁଆରୀ 2023 ସୁଦ୍ଧା ଅଫଲାଇନ୍ ଚାଲାଣ କାଟିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପ୍ଲିକେସନ୍ କରେକ୍ସନ୍ ଡେଟ୍ଟି ମଧ୍ୟ ରହିଛି। ଆପଣମାନଙ୍କର ଯଦି କୌଣସି ଭୁଲ ହେଇଯାଇଛି ଫର୍ମ ଫିଲ୍ଅପ୍ କରିବା ସମୟରେ, ତାହେଲେ ଆପଣମାନେ 9 ଜାନୁଆରୀ ଟୁ ଦେଖନ୍ତୁ 10 ଜାନୁଆରୀ ଭିତରେ ଆପ୍ଲିକେସନ୍ କରେକ୍ସନ୍ ମଧ୍ୟ କରିପାରିବେ। ସେହିପରି ଦେଖନ୍ତୁ, schedule of tier one examination ପାଇଁ ଦେଖନ୍ତୁ, ଏଠାରେ ଆପଣମାନଙ୍କର CBT ଫେବୃଆରୀ 2023ରେ ରହିବ ଫାଷ୍ଟ ଟିୟର୍ ୱାନ୍ଟା। ତାପରେ ଟିୟର୍ ଟୁ ଦେଖନ୍ତୁ, ଆପଣମାନଙ୍କର କୌଣସି ରିଲିଜ୍ ହେଇନି। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଜଣାଇଦେବି କେବେ ଏହାର ଏକ୍ଜାମିନେସନ୍ ମଧ୍ୟ ରହିବ। ପ୍ରଥମେ କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ଟିୟର୍ ୱାନ୍ ଏକ୍ଜାମିନେସନ୍ ରହିବ, ତାପରେ ଯାଇ ଏଇଟା ସରିଲା ପରେ ଆପଣମାନଙ୍କର ଟିୟର୍ ଟୁ ଏକ୍ଜାମିନେସନ୍ ହେଇପାରେ। ଫ୍ରେଣ୍ଡସ୍, ସେୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ।